ସମ୍ବଲପୁରୀ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ସମାଜସେବୀ ବୃନ୍ଦାବନ ବିହାରୀ ଦାସଙ୍କର ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହେଇଯାଇଛି। ସମାଜସେବୀ ସ୍ୱର୍ଗତ ଦାସ ଜଣେ ଥିଲେ ଏକାଧାରେ ଲେଖକ, ସାହିତ୍ୟିକ ଆର୍ କଦଲୀପାଲି ଗୋପବନ୍ଧୁ ମହିଳା କଲେଜର ପ୍ରତିଷ୍ଠାତା ଥିବା ସାଙ୍ଗେ ବରପାଲି ସବୁ ଅନୁଷ୍ଠାନ ସାଙ୍ଗେ ଦୁଃଖର ସୁଖର ସାଥୀ ହେଇଥିବାର ଦେଖବାର୍କେ ମିଲିଥିଲା। ତାଙ୍କର ଚାଲିଯିବା ପରେ ସ୍ୱର୍ଗତ ଦାସଙ୍କର ସ୍ୱପ୍ନକେ ସାକାର କରବାର୍ ଲାଗି ତାଙ୍କର ପରିବାର ଲୋକେ ହାତ ଭିଡ଼ିଥିବାର ବେଲକେ ଇ ଶ୍ରାଦ୍ଧବାର୍ଷିକୀରେ ସ୍ୱର୍ଗତ ଦାସଙ୍କର ସାଙ୍ଗେ ଜଡ଼ିତ ଥିବା ଅନୁଷ୍ଠାନ ଆର୍ ସମାଜସେବୀ ଆର୍ ଲେଖକମାନେ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଇ ଶ୍ରଦ୍ଧାଞ୍ଜଳି ସଭାନ ଯୋଗଦାନ କରିଥିବାର ଦେଖବାର୍ ଲାଗି ମିଲିଥିଲା। ଆର୍ ପରିବାର ତରଫନୁ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଥିଲା। ଆସୁନ୍ ଶୁନମା ତାଙ୍କର ଶୁଭେଚ୍ଛୁମାନେ କାଣା କହୁଛନ୍।
ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି।
ଆଜି ଯେଉଁ
ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଆମ ବୃନ୍ଦାବନ ବିହାରୀ ଦାସ, ସେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ, ଜଣେ ସାହିତ୍ୟିକ ଥିଲେ, ଜଣେ ଲେଖକ ଥିଲେ ଏବଂ ଓମେନ୍ସ କଲେଜର ଆଜି ଯେନ୍ ଅଛି ତାର ପ୍ରତିଷ୍ଠାତା ମଧ୍ୟ ଥିଲେ। ରିଲେସନରେ ସେ ମୋର ଗ୍ରାଣ୍ଡଫାଦର ଲାଗବେ, ମୋର ଅଜା ଲାଗବେ। ସେ ସମସ୍ତଙ୍କର ସହିତ, ଛୁଆମାନଙ୍କର ସହିତ ଛୁଆ ଭଳିଆ ରହୁଥିଲେ ଏବଂ ବୃଦ୍ଧମାନଙ୍କର ସହିତ ବି ସମସ୍ତଙ୍କର ସାଙ୍ଗେ ରହୁଥିଲେ। ଆପଣଙ୍କର ଯେତେବେଳେ ଦେଖିଥିବେ, ବିଭିନ୍ନ ବରପାଲିର ଏନ୍ତା କେନ୍ସି ସଂସ୍ଥା ନାଇଁନ ଯେନ୍ଥିରେ କି ସେ ଜଡ଼ିତ ନଥିଲେ। ଆମର ଲାଇଫ୍ ଲାଇନ୍ ଯେନ୍ ଆମର ରକ୍ତଦାନ ଅଛି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଆସିକିରି ଯୋଗଦାନ କରୁଥିଲେ। ଆପଣଙ୍କର ଯେନ୍ ଆର୍ଟ ସ୍କୁଲ ଅଛି, ସେଥିରେ ମଧ୍ୟ ସେ ଫାଉଣ୍ଡର ମେମ୍ବର ଏବଂ ଅନ୍ୟାନ୍ୟ ବହୁତ ଅନୁଷ୍ଠାନ ଆଜି ଗଢ଼ି ଉଠିছে ବରପାଲିରେ, ଯାହାର ପଛାଡ଼ିକି ବୃନ୍ଦାବନ ବିହାରୀ ଦାସ ଅଛି। ତାଙ୍କର ଆଜି ପ୍ରଥମ ଶ୍ରଦ୍ଧାଞ୍ଜଳି ଇଏରେ ମୁଁ ତାଙ୍କର ଜ୍ଞାପନ କରୁଛି ଏବଂ ଶ୍ରାଦ୍ଧ ବାର୍ଷିକୀରେ ଏବଂ ତାଙ୍କର ସାରା ପରିବାର ଯେତିକି ଅଛନ୍, ସଦସ୍ୟ ଅଛନ୍ କିମ୍ବା ତାଙ୍କର ଯେତିକି ଭଲ ପାଇବାର ଲୋକ ଅଛନ୍, ତାଙ୍କୁ ମଧ୍ୟ ମାନେ ଆଜି ଡେଟ୍ରେ ଯେନ୍ତା ତାଙ୍କର ଯେନ୍ ସ୍ୱପ୍ନ ଦେଖିଥିଲେ ବରପାଲିକେ ନୂଆ ଗଠନ କରିବାରେ, ଆମେ ସମସ୍ତେ ମିଳିମିଶିକିନା ସେ କାମକେ।
ମୋ ନାଁ ଆଜ୍ଞା ତରଣୀ ଦତ୍ତ, ମୁଇଁ ରେନ୍ତାର ଆଜ୍ଞା। ତା ଆମର ଥିଲେ, ସେ ଗୋଟେ ମିଷ୍ଟଭାଷୀ ଥିଲେ। ବରପାଲିର ପ୍ରତ୍ୟେକ ଅନୁଷ୍ଠାନରେ ସେ ଜଡ଼ିଦାନ। ଆମର ଓମେନ୍ସ କଲେଜକେ ସେ ନିଜେ ତାର ପ୍ରତିଷ୍ଠାତା ଏବଂ ସମାଜ ସେବାରେ ତାଙ୍କର ସାରା ଜୀବନଟା ବିତି ଯାଇଛି। ଆଜି ବର୍ଷେ ହେଇଗଲା ତାଙ୍କର ଆଜି ଦେହାବସାନ। ଆଜି ତାଙ୍କର ବାର୍ଷିକ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଛି ଯେ ଆମର ବରପାଲି ଅଞ୍ଚଳରେ ଏନ୍ତା ଗୋଟେ ବ୍ୟକ୍ତି ବୋଧେ ଆର ଜନ୍ମ ନାଇଁ ହନ୍। ସେ ନିଶ୍ଚିତ ଭାବେ ସ୍ୱର୍ଗରେ ଥାଇକିରି ଆମକୁ ମାନଙ୍କୁ ଆଶୀର୍ବାଦ ଦେବେ, ତାଙ୍କର ପରିବାର ସମସ୍ତଙ୍କୁ ଆଶୀର୍ବାଦ ଦେବେ। ବରପାଲି ସହରଟା ଉନ୍ନତି ହଉ, ବରପାଲି ଗ୍ରାମାଞ୍ଚଳ ସବୁ ଉନ୍ନତି ହଉ, ତାଙ୍କର ଏକମାତ୍ର କାମନା ଥିଲା।